ଵିଵଦିୟ କୋଟିୟାରେ ଅନ୍ଧ୍ର ଅଧିକାରୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଵିଵଦିୟ କୋଟିୟାରେ ଅନ୍ଧ୍ର ଅଧିକାରୀ ପୁଣି ଥରେ ଅନୁପ୍ରବେଶ କରୁଛନ୍ତି। ପାର୍ବତୀପୁରମ ମନ୍ୟାୟାମ ଜିଲ୍ଲା ଭାବେ ଗଠନ ହେବା ପରେ ନୂତନ ଜିଲ୍ଲାପାଳ ନିଶାନ୍ତ କୁମାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପଞ୍ଚାୟତ ଅଧିକାରୀ କିରଣ କୁମାର, ସ୍ଥାନୀୟ ମଣ୍ଡଳ ପରିଷଦ ଅଧିକାରିଣୀ ଗଲ୍ଲାପାଲ୍ଲୀ ପାର୍ବତୀ ଗୁରୁବାର କଟିଆ ପଞ୍ଚାୟତରେ ଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ଓ ମାଡ଼କାରା ପର୍ଯ୍ୟଟନ କରି ଅଞ୍ଚଳର ଆନ୍ଧ୍ର ସରକାର ଦ୍ୱାରା ଗଢ଼ିଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ସରପଞ୍ଚ ସିଦରାପୁକାମି କୁନେଟି କୁସସେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନାରେ ଆନ୍ଧ୍ର ସରକାରଙ୍କ ତରଫରୁ ଠିକ୍ ମାସିକ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ତତ୍ସହିତ ଦୁଇଟି ପଞ୍ଚାୟତରେ ଚାଉଳ ଯୋଗାଣ କେନ୍ଦ୍ରକୁ ନୂତନ ଭାବେ ଖୋଲିବା ପାଇଁ ଅଭିଯୋଗ କରିଥିଲେ। ଗୃହ ନିର୍ମାଣ ନିମନ୍ତେ ଋଣ ନ ମିଳୁଥିବା ଅଭିଯୋଗରେ କେତୋଟି କ୍ଷେତ୍ରରେ ଓଡ଼ିଶା ଆଧାର କାର୍ଡ ଥିବା ଯୋଗୁଁ ସମସ୍ୟାକୁ ନେଇ ରେସନ କାର୍ଡ, ଗୃହ ନିର୍ମାଣ କଲୋନୀ, ଖାଉଟି ଯୋଗାଣ କେନ୍ଦ୍ର ନୂତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅଞ୍ଚଳବାସୀ କହିଥିଲେ। ପରେ ଆନ୍ଧ୍ର ଅଧିକାରୀ କଟିଆ ଗସ୍ତ କରି ନୂତନ ଭାବେ ଉଦ୍ଘାଟନ ହୋଇଥିବା ଥାନାକୁ ଅନୁଧ୍ୟାନ କରିବା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ସିଲେଇ ମେସିନ୍, ଛେଳି ପାଳନ, ମହୁମାଛି ଚାଷରେ ଚାଷୀମାନଙ୍କ ଉନ୍ନତିକରଣ, ପ୍ରତ୍ୟେକ ଘରକୁ 10,000 ଟଙ୍କା ଖାତାରେ ଚାଷୀମାନଙ୍କ ଆକାଉଣ୍ଟକୁ ଚଢ଼ିଥିବା ଦେଖି ଆନ୍ଧ୍ର ଅଧିକାରୀ ଛାନିଆ ହୋଇଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।